ମୁଁ ପ୍ରଶାନ୍ତ ସିଂହ, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ।
ଏ ଯେଉଁ କରୋନାର ଦ୍ୱିତୀୟ ଲହରୀ ଆସିଛି, ଆପଣଙ୍କୁ ଚିଠି ହେଇଛି ପ୍ରଶାସନ ତରଫରୁ, ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ ସାଧାରଣ ଲୋକଙ୍କୁ କ'ଣ କହିବେ?
ଆମର 22 ତାରିଖରେ SRC ଗୋଟେ ଚିଠି କରିଛନ୍ତି, ଯେଉଁଟାକି ପ୍ରଯୁଜ୍ୟ ସବୁ ଗ୍ରାମ ପଞ୍ଚାୟତ ସାରା ଓଡ଼ିଶା ପାଇଁ। ଏ କରୋନାର ଦ୍ୱିତୀୟ ଲହରକୁ ରୁ ଆମକୁ ବଞ୍ଚିବାକୁ ହେଲେ ସେଥିରେ କେତେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି, ଯଥା ପୂର୍ବପରି ସମସ୍ତେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଏତଦ୍ ବ୍ୟତୀତ କୌଣସି ଜାଗାରେ ଅଯଥା ଗହଳି ସୃଷ୍ଟି ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଅଛି। ଏଥିପାଇଁ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସଚେତନ କରିବା ପାଇଁକି ଗ୍ରାମ ପଞ୍ଚାୟତମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ସ୍କୁଲ ଯେଉଁ ନବମ ଦଶମ ଶ୍ରେଣୀ ଚାଲୁ ରହିଛି, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯିବା ସଙ୍ଗେ ସଙ୍ଗେ ନିୟମିତ ହାତ ଧୋଇବା ଯେଉଁ ବ୍ୟବସ୍ଥା ରହିଛି ତାକୁ ପାଳନ କରାଯିବ। ଏତଦ୍ ବ୍ୟତୀତ ଯଦି କୌଣସି ଲୋକର କରୋନା ଲକ୍ଷଣ ଦେଖାଯିବାର କୌଣସି ଲୋକ ଅନୁଭବ କରନ୍ତି, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଜଣାଇଲେ ଆର ପ୍ରସାରକୁ ରୋକାଯାଇପାରିବ।
ଆପଣ ଯେହେତୁ ଅଛନ୍ତି ହେଡ଼କ୍ୱାର୍ଟରରେ, ଏଇଟା ଗୋଟେ ମାର୍କେଟ ଅଛି, ଡେଲି ମାର୍କେଟ ଆଉ ସାପ୍ତାହିକ ମାର୍କେଟ ବି ଅଛି। ଏଠି ପ୍ରବଳ ଭିଡ଼ ହୁଏ, ଆମେ ଦେଖିଛୁ ଅନ୍ୟ ଦିନରେ ବି ଭିଡ଼ ହୁଏ। ଯେହେତୁ ଏଠି ଚାରି ଜିଲ୍ଲାର ଲୋକ ଏଠି ଏକତ୍ରିତ ହୁଅନ୍ତି, ସେ କ୍ରମରେ ଆପଣଙ୍କ ଉପରେ ଗୋଟେ ବୋଝ ଅଛି। ଆପଣ କ'ଣ କରିବେ? ସେ ଯେଉଁ କରୋନାର ଦ୍ୱିତୀୟ ଲହରୀକୁ କେମିତି ରୋକିବେ? ଏଠି ଗୁଡ଼ାଏ ଦୋକାନ ବି ଅଛି, ପ୍ରବଳ ଭିଡ଼ ରହୁଛି, କ'ଣ କେମିତି ଦେଖୁଛନ୍ତି, ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ କେବଳ ପ୍ରଚାର ପ୍ରସାର କଲେ ଚଳିବନି। ଆମର ଆସନ୍ତା 26 ତାରିଖ ଶୁକ୍ରବାର ଦିନ ଆମର ଗ୍ରାମ ପଞ୍ଚାୟତର ମାସିକ ବୈଠକ ଅଛି। ସେଦିନ ଆମେ ନିର୍ଦ୍ଦିଷ୍ଟ କମିଟିମାନ ତିଆରି କରିବୁ, ଯେଉଁଥିରେ କି ବଜାର କମିଟିକୁ ବି ଗ୍ରହଣ କରାଯିବ, ତାଙ୍କର ସହଯୋଗ ଲୋଡ଼ାଯିବ। ଯେମିତି ସରକାରଙ୍କର ଏ ଯେଉଁ ନିର୍ଦ୍ଦେଶାବଳୀ ରହିଛି କରୋନା ପାଇଁ, କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ମାସ୍କଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସିଂ ଯାହା ରହିଛି, ଯେମିତି ମୋ ପଞ୍ଚାୟତରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ। ପରବର୍ତ୍ତୀ ଷ୍ଟେପ୍ରେ 2 ଦିନ ଭିତରେ ପୋଲିସ ପ୍ରଶାସନର ବି ଆମେ ସହଯୋଗ ଲୋଡ଼ିବୁ। ଏବେ ତ ଯେହେତୁ ସାପ୍ତାହିକ ହାଟରେ ସେମିତି ପ୍ରଚାର ପ୍ରସାର ଜାରି ରହିବା ସଙ୍ଗେ ସଙ୍ଗେ ଆମର ଯେଉଁ ଟିମ୍ ଗଠନ ହେବେ ପରଦିନ, ତାଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିବ। ନିଆଳିକୁ କିଛିଟା ଭାଗରେ ବିଭକ୍ତ କରି ସେମାନେ ତାଙ୍କ ଦାୟିତ୍ୱ ନିଶ୍ଚୟ ଭାବେ ନିର୍ବାହ କଲେ ଆମେ ସରକାରଙ୍କର ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରିପାରିବୁ।
NK Media. NK Media. Like, share and subscribe.